ପୁଣି ଥରେ ଚର୍ଚ୍ଚା ଘେରରେ ଦୀପାଳି ଦାସ। ଝାରସୁଗୁଡ଼ା ବାଇ ଇଲେକ୍ସନ ଡେଟ୍ ଡିକ୍ଲାର ପରେ ଆଉ କାହାର ଟିକଟ କଟିବ କିମ୍ବା କାହାକୁ ଟିକଟ ମିଳିବ, ସେ ନେଇ ଏବେଠୁ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ବିଭିନ୍ନ ଆଶା ଆଉ ଆଶଙ୍କା ଭିତରେ ନବ ଦାସଙ୍କ ଝିଅ ଦୀପାଳି ଦାସ ଏବେ କରିବେ କ'ଣ, ଅପେକ୍ଷା କରିଛନ୍ତି ଏବଂ ବିଶ୍ୱାସ ବି ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରକୁ।
ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲ ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲ ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆମେ ତାକୁ ସମ୍ମାନ କରିବୁ।
ଏପଟେ ବାପାଙ୍କ ମୃତ୍ୟୁର ତଦନ୍ତ କ୍ରାଇମବ୍ରାଞ୍ଚ ଖାଲି ଦିଗହରା କରାଉଥିବା ବେଳେ ସେପଟେ ପୁଣି ଇଲେକ୍ସନ। ଏଇ ଇଲେକ୍ସନରେ କାହାକୁ ଟିକଟ ମିଳିବ, ମୁଖ୍ୟମନ୍ତ୍ରୀ କାହା ଉପରେ ଦୟା କରିବେ, ସେ କଥା କାହାକୁ ସ୍ପଷ୍ଟ ହେଇନାହିଁ। ସେଥିପାଇଁ ଆଶା ଆଉ ଆଶଙ୍କା ଭିତରେ ଦୀପାଳି ଦାସ ଉପରେ ଉପରେ ତାରିଫ କରୁଛନ୍ତି ସିନା, ଭିତରେ ଭିତରେ ଚିନ୍ତା କରୁଛନ୍ତି, କାଳେ ମୋ ଟିକଟ କଟିଯିବନି ତ। କିଛି ଦିନ ତଳେ ଭାଉଜ ଆସି କହିଥିଲେ ଯେ ଦୀପାଳି ଦାସଙ୍କ ଉପରେ ପିତା ନବ ଦାସଙ୍କର ଆଶୀର୍ବାଦ ଅଶେଷ ମାତ୍ରାରେ ଥିଲା, ତେଣୁ ଟିକଟ ମୋ ନଣନ୍ଦ ଦୀପାଳିକୁ ନିଶ୍ଚୟ ମିଳିବ।
ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲ ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆମେ ତାକୁ ସମ୍ମାନ କରିବୁ। ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ। ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ, ଆମେ ସେଥିରେ।
ରାଜନୀତିରେ କେତେବେଳେ କାହାର ପତ୍ତା କଟିବ କେହି ଜାଣିପାରନ୍ତି ନାହିଁ। ସେଥିପାଇଁ ଉପରେ ଉପରେ କହିବାକୁ ପଡ଼େ, ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଶିରୋଧାର୍ଯ୍ୟ କରିବୁ। କିନ୍ତୁ ମନ ଭିତରେ ଗୋଟାଏ ଥାଏ, କାଳେ ମୋର ଟିକଟ କଟିଯିବନି ତ, କାଳେ ମୋ ଭାଗ ଟିକଟଟି ଭାଇ ନେଇଯିବନି ତ। ଏମିତି ଆଶା ଆଶଙ୍କା ଭିତରେ ଦୀପାଳି ଦାସ ପ୍ରତ୍ୟେକ ଦିନ ଗତି କରୁଛନ୍ତି। ଏବେ ଟିକଟ କାହାକୁ ମିଳୁଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନାଟକ ମଞ୍ଚ।
ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲ ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲ ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ଆମେ ତାକୁ ସମ୍ମାନ କରିବୁ। ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ। ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ, ଆମେ ସେଥିରେ।